ନୂତନ ବର୍ଷର ଦ୍ୱିତୀୟ ଦିନରେ ଘଟିଛି ବଡ଼ ଧରଣର ଦୁର୍ଘଟଣା। କଟକ ଜିଲ୍ଲା ନିଶ୍ଚିତକୋଇଲି କଟରପଡ଼ା ମଧ୍ୟରେ କାଳୁପଡା ଛକ ନିକଟରେ ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ୩ ଜଣ ନିରୀହ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ରହିଛନ୍ତି ରାଜସ୍ଥାନର ଟ୍ରକ୍ ଡ୍ରାଇଭର ଓ ବସ୍ର ଯାତ୍ରୀ। ମୃତକଙ୍କ ସମ୍ପର୍କୀୟ ଘଟଣାକୁ ନେଇ କୋହଭରା କଣ୍ଠରେ ଗଣମାଧ୍ୟମ ଆଗରେ ବର୍ଣ୍ଣନା କରିବା ସମୟରେ ଭାବବିହ୍ୱଳ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ସୂଚନା ଆଧାରରେ ଆଜି ସକାଳ ପ୍ରାୟ 7ଟା 30 ମିନିଟ୍ ସମୟରେ କଟକ ଚାନ୍ଦବାଲି ରାସ୍ତାରେ 60ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ କେନ୍ଦ୍ରାପଡ଼ାରୁ କଟକ ଯାଉଥିବା ମନୋରମା ନାମକ ଉକ୍ତ ବସ୍ଟି ଦୁର୍ଘଟଣାର ଶିକାର ହୋଇଥିଲା। ଘନ କୁହୁଡ଼ିର ବଳୟ ମଧ୍ୟରେ ଆଗକୁ ବଢ଼ୁଥିବା ଉକ୍ତ ବସ୍ଟି କାଳୁପଡ଼ା ଛକ ନିକଟରେ ଏକ 10 ଚକିଆ ଟ୍ରକ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟାନକ ଥିଲା ଯେ 40ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ହୋଇଥିଲେ। ଆହତଙ୍କ ମଧ୍ୟରୁ 20 ଜଣଙ୍କ ଅବସ୍ଥା ଗୁରୁତର ଥିବାବେଳେ ଘଟଣାସ୍ଥଳରେ ୩ ଜଣ ନିରୀହ ବ୍ୟକ୍ତିଙ୍କ ଜୀବନ ମଧ୍ୟ ଯାଇଥିଲା। ଏଥିସହିତ ଏବେ ବି କଟକସ୍ଥିତ ବଡ଼ ମେଡିକାଲରେ ୩ ଜଣ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ ପ୍ରତାପ ଜେନା ପହଞ୍ଚି ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ହସ୍ପିଟାଲରେ ପହଞ୍ଚି ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିବା ସହିତ ଆହତଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେବା ସହିତ ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି।
ଆଜି ବହୁତ ଦୁଃଖଦାୟକ ଘଟଣା କି ଆଜି ସକାଳେ କଟକ ଚାନ୍ଦବାଲି ରାସ୍ତାରେ ଗୋଟେ ପଟୁ ଗୋଟେ ବସ୍ ଆଉ ଗୋଟେ ପଟୁ ଗୋଟେ ଟ୍ରକ୍, ଦୁଇଟିଯାକ ସାମ୍ନାସାମ୍ନି ମୁହାଁମୁହିଁ ହେଇକି ଆକ୍ସିଡେଣ୍ଟ ହେଇଛି ଆମର ନିଶ୍ଚିନ୍ତକୋଇଲି ବ୍ଲକର କଟରପଡ଼ା ପାଖରେ। ଏବଂ ଇଏ ଗୋଟେ ବହୁତ ବଡ଼ ସିଭିୟର ଆକ୍ସିଡେଣ୍ଟ। ଏ ଆକ୍ସିଡେଣ୍ଟରେ ଗୋଟେ ସିରିୟସ୍ ପେସେଣ୍ଟକୁ ଆମେ ଏସ୍ସିବିକୁ ରେଫର କରାଯାଇଛି, ଆଉ 3 ଜଣଙ୍କର ଡେଥ୍ ହେଇଛି ଏବଂ ଏଠି ଡେଥ୍ ଭାବରେ ରିସିଭ୍ କରାଯାଇଛି। ଏବଂ ଆହୁରି ପ୍ରାୟ 40 ଜଣ ପାଖାପାଖି ଯେଉଁମାନେ ରିସିଭ୍ ହେଇଥିଲେ ନିଶ୍ଚିନ୍ତକୋଇଲି ସିଏସ୍ସିରେ, ତାଙ୍କ ଭିତରୁ 4-5 ଜଣଙ୍କୁ ଆହୁରି ରେଫର କରାଯାଇଛି ଏସ୍ସିବିକୁ। ଆଉ ଏଠି ଯେଉଁମାନେ ଚିକିତ୍ସା ହେଉଥିଲେ ତାଙ୍କୁ ମାଇନର ଟ୍ରିଟମେଣ୍ଟ କରିକି ତାଙ୍କୁ ଡିସଚାର୍ଜ କରିଦିଆଯାଇଛି। ଏବଂ ବର୍ତ୍ତମାନ ବି ଆହୁରି 2-3 ଜଣ ଏଠି ଟ୍ରିଟମେଣ୍ଟରେ ଅଛନ୍ତି। ଏବଂ ଏ ଆକ୍ସିଡେଣ୍ଟ ହେଲା ପରେ ଆମର ଫାୟାର ଡିପାର୍ଟମେଣ୍ଟ, ପୋଲିସ, ଆମ ମେଡ଼ିକାଲ ଟିମ୍ ନିଶ୍ଚିନ୍ତକୋଇଲି ବ୍ଲକ ଏରିଆର ସମସ୍ତେ ତୁରନ୍ତ ସେଠି ପହଞ୍ଚିକି କିପରି ଭାବରେ ତାଙ୍କୁ ସାହାଯ୍ୟ କରାଯାଇପାରିବ ତା ପାଇଁ ପଦକ୍ଷେପ ନେଇଛନ୍ତି।
ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କଟରପଡ଼ା ଛକରେ ଗୋଟେ ଯାତ୍ରୀବାହୀ ବସ୍ ଏବଂ ଟ୍ରକ୍ ମଧ୍ୟରେ ଯେଉଁ ଆକ୍ସିଡେଣ୍ଟ ହେଲା ତା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଯେଉଁ 3 ଜଣ ମୃତ୍ୟୁବରଣ କରେ, ମୁଁ ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତା ଆତ୍ମା ଶାନ୍ତି ପାଉ। ଏବଂ ଯେଉଁମାନେ ଇଞ୍ଜୁର୍ଡ଼ ହେଇଛନ୍ତି ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ମୁଁ ଏଠି ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛି ଯେ ଆମ ଅଞ୍ଚଳରେ ଆମ ଜିଲ୍ଲାର ଜିଲ୍ଲାପାଳ ମହୋଦୟ, କଟକ ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଗୋଟେ ସର୍କୁଲାର ଇସ୍ୟୁ କରିଥିଲେ ଯେ ଜଗତପୁର ଛକ ପାଖରୁ ଅନାମ ଦାସ ଛକ ପର୍ଯ୍ୟନ୍ତ କୌଣସି ଭାରୀ ଯାନ ପାର୍କିଂ କରିପାରିବ ନାହିଁ କିମ୍ବା ରହିପାରିବ ନାହିଁ ଏବଂ ରେଗୁଲାର ଚେକିଂ କରାଯିବ। ସକାଳୁ ସେ ଯେଉଁ ଭାରୀ ଯାନ ଗୁଡ଼ିକ ଜଗତପୁରରୁ କିମ୍ବା ଚାନ୍ଦଳ ପଟୁ ଟପୁଛି, ତାର କୌଣସି ଅଧିକାରୀ ଚେକିଂ କରିଥିଲେ କି? ଯଦି କରିନଥିଲେ କାହିଁକି କରିନଥିଲେ?
କଟକ ସାଲେପୁରରୁ ଶୁଭଜିତ ଜେନାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଶା।